ପୋଲିସ ଧରୁନାହାନ୍ତି ତମକୁ?
ଯିଏ ଯୋଉ ଧରୁଛନ୍ତି, ପଇସା ପତ୍ର ଦେଇକି ଆସୁଛୁ।
କେତେ ପଇସା ଦଉଛ?
200 300 ଏମିତି ଦେଇକି ଆସୁଛୁ।
ଆଜି କେତେଟା ଜାଗା ଦେଇଛ?
ଆଜି ଚାରି ଜାଗା ଦେଇଛୁ।
କେତେ ଟଙ୍କା ହେଲା?
300 ଲେଖା।
300 ଟଙ୍କା ହେଲା। କୋଉ କୋଉ ଜାଗାରେ ଦେଇଛ?
କୋଉ ଥାନା ଦେଇଛୁ?
ଅର୍ଥ ଗାଁରେ ଦେଇଛୁ। ସେଇଠୁ ହଂସପାଳରେ ଦେଇଛୁ। ସେଇଠୁ ଏଠି ରସୁଲଗଡ଼ରେ ଦେଇଛୁ। ସେଇଠୁ ଆଉ ଗୋଟେ ଏଇଠି କୋଉଠି ଦେଇଛୁ ବାଟରେ।
ବାଟରେ ମାନେ କୋଉଠି? ଭୁବନେଶ୍ୱର, ଖୋର୍ଦ୍ଧା ଭିତରେ ନା?
ହଁ। ଭୁବନେଶ୍ୱରରୁ, ଭୁବନେଶ୍ୱର ଭିତରେ ଆଉ। ସେଟା ବର ନାଇଁ, ବରମୁଣ୍ଡା ଆଉ ଗୋଟେ କୋଉଠି।
ମାନେ ଏଇଟା କଣ ପୋଲିସ ଭ୍ୟାନ୍?
ହଁ, PCR।
କେତେ ଟଙ୍କା ଲେଖା ନେଲେ?
300 ଟଙ୍କା ନେଲେ।
କଣ କହିଲେ? କଣ ତାଙ୍କୁ ଯାଇକି ରହିକି ଦେଲ ନା ସେ ଗାଡ଼ି ଅଟକେଇଲେ?
ନାଇଁ, ରହିକି ଦେଲେ।
ମାନେ ଜାଣୁଛ ସେଇଠି ସେ ନେବେ ବୋଲି ପଇସା?
ହଁ।
ହଁ? କେତେ ଥର ଆଇଲଣି ଇଆଡ଼େ?
15 ଥର ଖଣ୍ଡେ ଆଇଲାଣି।
15 ଥର ଖଣ୍ଡେ ଆଇଲଣି।
ଧର କେତେ ଥର ପଇଲାଣି?
କେତେ ଥର ଧରା ହେଲାଣି?
ଧରା ହେଇନି।
ଧରା ହେଇନା। କିନ୍ତୁ ସବୁଥରକ ଆସିଲା ବେଳେ ପଇସା ପତ୍ର ଦଉଛ?
ଆଜ୍ଞା।
ସେ ମାଗୁଛନ୍ତି ନା ତମ ମନକୁ ଯାଇକି ଦଉଛ?
ହଁ, ଅଟକାନ୍ତି, ନହେଲେ ସେ ଥିଲେ ବି ଆମେ ଓହ୍ଲେଇକି ଯାଇ ଦେଇ ଦେଇ ଆସୁ।
କେତେ ପଇସା ମାଗନ୍ତି?
ସେଇ 300 400 ଏମିତି ନିଅନ୍ତି।
ଆଜି କେତେଟା ଜାଗା ଦେଲ?
ଆଜି ଚାରି ଜାଗା ଦେଲୁ।
ଆଉ କୋଉଠି କୋଉଠି ଦବ?
ଆଉ କୋଉଠି କୋଉଠି ଦେଇଥାନ୍ତ ଏଠି?
ଆଉ ଯୋଉଠି ହାବୁଡ଼େ ପଡ଼ିଥାନ୍ତୁ ଦେଇଥାନ୍ତୁ।
ତମର ପାସିଂ କିଏ ଏଠି?
ଅନିଲ ଭାଇ।
କୋଉ ଗାଁ ସିଏ?
ସିଏ ହେଲା ଆମର ଏଇ କ'ଣ ବା ଯଦୁପୁର ନା କ'ଣ।
ଯଦୁପୁର ଇଆଡ଼ୁ କୁଆଡ଼େ ଯଦୁପୁର?
ସେଇ ଓଭର ବ୍ରିଜ୍ କରିଥିଲେ ଯୋଉ।
କୋଉ ଓଭର ବ୍ରିଜ? Train over bridge?
ହଁ।
ଟୋଟାପଡ଼ା?
ହଁ।
କୋଉ ଗାଁ?
ତୋଟାପଡ଼ା।
ନାଁ କଣ ତାର?
ଅନିଲ ଭାଇ।
ଅନିଲ ଟାଇଟଲ କଣ?
ଟାଇଟଲ କଣ? ହିନ୍ଦୁ ନା ମୁସଲମାନ?
ମୁଁ ଆଉ ଟାଇଟଲ ସାର୍ କ'ଣ।
ତମ ଯୋଉ ଗାଡ଼ି ଯିଏ ଦେଇଛି ସେ ହିନ୍ଦୁ ନା ମୁସଲମାନ?
ସେ ମୁସଲିମ। ଅନିଲ ହେଇକି ଫୋନ୍ କର। ଅନିଲ ହେଇ ନ ଆଇଲେ ଗାଡ଼ି ଥାନା ହ୍ୟାଣ୍ଡ ଓଭର ହେବ, ସେ ମାଲ ଗୋଶାଳାକୁ ଯିବ, ଆମେ ଫରୱାର୍ଡ଼ ହବୁ।
ସିଏ କଣ ଆଜ୍ଞା ମୁଣ୍ଡି?
ହଁ, ହ୍ୟାଲୋ। ମନା କରୁଛନ୍ତି, ମନା କରୁଛନ୍ତି। ସେ ବାଡ଼ିଆ ବାଡ଼ି କରି ମୋବାଇଲ ଫୋବାଇଲ ସବୁ ମୋର ଭାଙ୍ଗି ସାରିଲେଣି। ହଁ। ସେ କହୁଛନ୍ତି ଯିଏ ପାସିଂ କରୁଛି ସେ ଆସିବା ଦରକାର, ଆସି ସାରିଲେ ଯାହା ଉପରେ କଥାବାର୍ତ୍ତା। ହଁ, ନହେଲେ କହୁଛନ୍ତି କି ମାଲ ଓହ୍ଲେଇ ଦେବେ, ଗାଡ଼ିକି ଜାଳିବେ। କହୁଛନ୍ତି ମାଲ ଓହ୍ଲେଇ ଦେବୁ, ଗାଡ଼ିକି ଜାଳି ଦେବୁ।
ଜୟ ଶ୍ରୀରାମ। ରାଧାମୋହନ ପ୍ରଧାନ, ଗୋସେବକ। ଏଇ ଦି ଜଣ ଯାକ, ଇଏ ତାକୁ କହିବାରୁ ମନା କରିଥିଲା, ସିଏ ଡ୍ରାଇଭର ତାକୁ କହିଲେ, ସିଏ ଚାରି ପାଞ୍ଚ ଥର ଗଲାଣି ସାଙ୍ଗରେ, ଆଉ ଇଏ କହିବା କଥା 15 16 ଥର ମୁଁ ଗଲାଣି। ମାନେ ତମର କିଏ କ'ଣ କୋଉଠି? ଇଏ ପୁଣି କହୁଛି ବାଟରେ କେତେଟା ଜାଗା କ'ଣ କୋଉଠି କୋଉଠି ରହିଲ, ପଇସା ଦେଲ କାହାକୁ?
ଅଠଗାଁରେ ଗଲୁ, ସେଇଠୁ ଗୋବିନ୍ଦପୁର ସେ ବ୍ରିଜ ଉପରେ ଝାଟପଡ଼ା, ସେଠି ଦେଲୁ, ସେଇଠୁ ହଂସପାଳରେ ଦେଲୁ, ଏଠି ଭୁବନେଶ୍ୱର ଗୋଟେ ଜାଗାରେ ଦେଲୁ।
କାହାକୁ ଦେଲ?
PCR ବାଲା।
PCR କିଏ?
PCR ଯୋଉ ଭ୍ୟାନ୍।
PCR ମାନଙ୍କୁ ପଇସା ମାଗୁଛନ୍ତି ତମକୁ?
ହଁ, ନିଅନ୍ତି। ଆମେ ଯୋଉ ଠିଆ ହେଇଥାନ୍ତେ ଆମେ।
ଆଜି କେତେ ପଇସା ଲେଖା ଦେଲ?
ଆଜି 300 ଟଙ୍କା ନେଲା।
ହଁ?
300 ଟଙ୍କା ନେଲା।
ସେ ମାଗୁଛନ୍ତି ନା ଗାଡ଼ି ଆଣିକି ରଖୁଛନ୍ତି ଆଗରେ?
ହଁ, ମାଗୁଛନ୍ତି, ଗାଡ଼ି ଆଣିକି ରଖନ୍ତି।
ତାଙ୍କ ବ୍ୟବସ୍ଥା କ'ଣ କରନ୍ତୁ। ଆଉ ତେଣୁ 112କୁ ଫୋନ କରିଛୁ। ଆମେ କାହିଁ ଆଇନକୁ ହାତକୁ ନେବୁ? ଆଇନ ତାଙ୍କ ବିଚାର କରନ୍ତୁ। ଆମେ 112କୁ ଦେଖନ୍ତୁ, ସେ ପୋଲିସ ନାଁରେ ଡାଇରେକ୍ଟ କହୁଛନ୍ତି ଆମକୁ ଗାଡ଼ି ଆଣିକି PCR ଆଣିକି ପଇସା ନେଉଛନ୍ତି। କି ବ୍ୟବସ୍ଥା ଇଏ? ଏରା କି ବ୍ୟବସ୍ଥା କହିଲେ ଆଜ୍ଞା? ଦେଖନ୍ତୁ, ଇଏ କି ବ୍ୟବସ୍ଥା? ଇଏ ଲୋକ, ଇଏ ବାବୁ କହୁଛନ୍ତି ପୋଲିସ PCR ଆମ ଆଗରେ ରଖିକି ଆଣିକି ପଇସା ନେଉଛନ୍ତି 300 400 ଟଙ୍କା। କ'ଣ କରିବେ 300 400 ଟଙ୍କା? ଦରମା ପାଉନି ଏତେ ହେଲେ ବି 300 400 ଦରକାର ହଉଛି। ହଉ, ସିଏ ସଂସ୍ଥା ଆଉ କ'ଣ।